ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ବିଶ୍ୱଜିତ ଭୂୟାଁ ଜଣେ ନର୍ସିଂ ଅଫିସରଙ୍କଠାରୁ ବକେୟା ପ୍ରାପ୍ୟ ଟଙ୍କା କରାଇଦେବା ପାଇଁ 40,000 ଟଙ୍କା ଉତ୍କୋଚ ମାଗିଥିଲେ। ଶେଷରେ ନର୍ସିଂ ଅଫିସର ଜୟପୁର ଖଣ୍ଡ ଦୁର୍ନୀତି ନିବାରଣ କାର୍ଯ୍ୟାଳୟକୁ ଜଣାଇଥିଲେ। ଦୁର୍ନୀତି ନିବାରଣ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ଯୋଜନା କରି ଉତ୍କୋଚ ନେବାର ପୂର୍ବରୁ ନିଜ ଦଳ ସହିତ ଛକି ବସିଥିଲେ। ଡକ୍ଟର ଭୂୟାଁ ନିଜେ ଟଙ୍କା ଗ୍ରହଣ ନକରି ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ଙ୍କୁ ପଠାଇଥିଲେ। ନର୍ସିଂ ଅଫିସର ପାଖକୁ ଯାଇ ସାର୍ ପଠାଇଛନ୍ତି କହିବାରୁ ନଗଦ 40,000 ଟଙ୍କା ଗ୍ରହଣ କରିଥିଲେ। ଠିକ୍ ଏହି ସମୟରେ ଛକି ରହିଥିବା ଦୁର୍ନୀତି ନିବାରଣ ବିଭାଗର 15 ଜଣିଆ ଦଳ ଚଢ଼ାଉ କରିବା ସହ ପ୍ୟାଣ୍ଟ ପକେଟରୁ 40,000 ଟଙ୍କା ବାହାର କରିଥିଲେ। ପଚାରିବାରୁ ଡକ୍ଟର ଭୂୟାଁ ନିଜେ ମୋତେ ଟଙ୍କା ଗ୍ରହଣ କରିବା ପାଇଁ ପଠାଇଥିଲେ, ଚିକିତ୍ସାଳୟର ପୁରୁଣା କୋଠା ଘରେ ମୋତେ ଅପେକ୍ଷା କରିଛନ୍ତି ବୋଲି କହିଥିଲେ। ତଦ୍ୱାରା ଡକ୍ଟର ଭୂୟାଁଙ୍କୁ ଗିରଫ କରାଯାଇଥିଲା। ଆସନ୍ତା ସୋମବାର ପର୍ଯ୍ୟନ୍ତ ଅଫିସ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ହେତୁ ତଦନ୍ତ କରିବାରେ ଟିକିଏ ବିଳମ୍ବ ହେଉଛି ବୋଲି ଦୁର୍ନୀତି ନିବାରଣ ଜୟପୁର ଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି ଏବଂ ଡକ୍ଟର ଭୂୟାଁଙ୍କୁ ଫାର୍ମାସିଷ୍ଟ ମହାଙ୍କୁଡ଼କୁ ଉତ୍କୋଚ ନେଉଥିବା କେସ୍ରେ ମାମଲା ରୁଜୁ କରି କୋର୍ଟ ଚାଲାଣ ମଧ୍ୟ କରିଛନ୍ତି।
ସେ ନେବେ, ସେ କହୁଛନ୍ତି ଡାଇରେକ୍ଟ ନେବେନି। ସେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଫାର୍ମାସିଷ୍ଟ, ମୋବାଇଲ ହେଲ୍ଥ ୟୁନିଟ୍ର ମିଟୁ ଓରଫ ଉତ୍ତମ ମୋହନପୁର, ତାଙ୍କ ମାଧ୍ୟମରେ ସେ ପଇସା ନେବେ। ତେଣୁ ଏଇ କଥାବାର୍ତ୍ତା ହେଲା ପରେ ସେ ଆସିକି ଅଭିଯୋଗ କଲେ। ଅଭିଯୋଗ ଭିତରେ ଆମେ ତାପରେ ଆମ ତତ୍ପରତା ଆମ ଯେଉଁ ଫର୍ମାଲିଟି ସବୁ ମେଣ୍ଟେନ୍ କଲୁ। ଏକର୍ଡ଼ିଂଲି ଆମେ ତାଙ୍କୁ ରେଡ଼ି କରିକିରି ଆମ ଯେଉଁ ରଙ୍ଗବୋଳା ଟଙ୍କା ତାଙ୍କୁ ପଠେଇଥିଲୁ ଦେବା ପାଇଁ ନର୍ସିଂ ଅଫିସରଙ୍କୁ। ଗତକାଲି 8 ତାରିଖ ଦିନ ସେ ତାଙ୍କୁ ତାଙ୍କର ଯେ ଡ୍ୟୁଟିରେ ଯେତେବେଳେ ଥିଲେ, ଡାକ୍ତର ବିଶ୍ୱଜିତ ଭୂୟାଁଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ସମ୍ପୃକ୍ତ ମିଡ଼ିଏଟର ଯେ ଫାର୍ମାସିଷ୍ଟ ଉତ୍ତମ
ଉତ୍ତମ
ମୋହନ କୁଦା ଯିଏ ଓରଫ ମିଟୁ, ସେ ଆସିଥିଲେ ତାଙ୍କ ଡ୍ୟୁଟି ରୁମ୍କୁ, ଅଭିଯୋଗକାରୀଙ୍କ ଡ୍ୟୁଟି ରୁମ୍କୁ ଆସିଥିଲେ।
ମୋହନ କୁଦା।
ସେ କହିଲେ, ଡାକ୍ତର ସାର୍ ପଠେଇଛନ୍ତି ଆଉ ଆପଣଙ୍କୁ ଯେଉଁ କହିଥିଲେ ପଇସା ଟଙ୍କା ଆଣିଛନ୍ତି କି 40,000 ଟଙ୍କା? ସେ କହିଲେ, ହଁ ଆଣିଛି। ତା ଭିତରେ ପାଟିତୁଣ୍ଡ ଟିକେ ହେଉଥିଲା। ତେଣୁ ସେ କହିଲେ, ଠିକ୍ ଅଛି, ବାହାରକୁ ଆସନ୍ତୁ। କାଳେ ଅନ୍ୟମାନଙ୍କୁ ଦେଖେଇଦେବେ ବୋଲିକି ସେ ତାଙ୍କୁ ବାହାରକୁ ଡାକି ନେଲେ। ଗୋଟେ କରିଡ଼ରରେ ସେ ତାଙ୍କଠୁ ପଇସା ମାଗିଲେ, ଯେଉଁଠି ପଇସା ଦିଅନ୍ତୁ, ଡାକ୍ତରଙ୍କୁ ପଇସା ଦିଅନ୍ତୁ। ସେ ପଇସା ନେଲେ। ପଇସା ନେଲା ପରେ ଆମର ସେଠି ଟିମ୍ ଥିଲେ। ଟିମ୍ ତାଙ୍କୁ ସାଙ୍ଗେ ସାଙ୍ଗେ ରାଉଣ୍ଡ ଅପ୍ କରିଦେଲେ ମିଟୁକୁ। ମିଟୁକୁ ରାଉଣ୍ଡ ଅପ୍ କରିବା ପରେ ତାଙ୍କୁ ପଚାରିଲେ, କାହିଁକି ପଇସା ନେଉଛନ୍ତି? ସେ ଅଲଗା ପ୍ରକାର ପୁଲିସ ନେଲେ। ତାକୁ ଯେତେବେଳେ ଗୁଡ଼େଇ ଗୁଡ଼େଇ ପ୍ରଶ୍ନ ପଚରା ହେଲା, ସେ କହିଲେ ଯେ ହଁ, ଏ ଯେଉଁ ମ୍ୟାଡ଼ାମଙ୍କର ତାଙ୍କର ଏରିୟର ସାଲାରୀ ପାଇଁ ଡାକ୍ତର ଭୂୟାଁ, ଆମର ଯେ ମେଡ଼ିକାଲ ଇନଚାର୍ଜ ଅଛନ୍ତି ବୈପାରିଗୁଡ଼ା ସିଏସ୍ସି, ସେ ମାଗିଥିଲେ ପଇସା ଆଉ ମୋତେ କହିଥିଲେ ରିସିଭ୍ କରିକି ଆଣିଦେବାକୁ, ତେଣୁ ମୁଁ ତାଙ୍କର ପଇସା ନେଉଛି। ତାଙ୍କର ପକେଟ୍ ସର୍ଚ୍ଚ କଲା ବେଳକୁ ତାଙ୍କର 40,000 ଟଙ୍କା ବାହାରିଲା। ବାମ ହାତ ତାଙ୍କର ରଙ୍ଗବୋଳା ଆମେ ଯେଉଁ ପଠେଇଥିଲୁ ପଇସା, ସେଇଟା ଆମର କେମିକାଲ ପାଣିରେ ଧୁଆ ହେଲାରୁ ତାଙ୍କର ଗୋଲାପୀ ରଙ୍ଗ ହେଲା ସେ ପାଣି। ତାପରେ ପରେ ଆମେ ଟ୍ରାକ୍ କଲୁ ସେ ଡକ୍ଟର ଭୂୟାଁ କେଉଁଠି ଅଛନ୍ତି। ସେ କହିଲେ ଯେ ନାଇଁ, ସେ ପୁରୁଣା ବିଲ୍ଡିଂରେ ବସିଛନ୍ତି। ତାକୁ ଡକା ହେଲା, କନଫ୍ରଣ୍ଟେସନ୍ କରାଗଲା। କନଫ୍ରଣ୍ଟେସନ୍ କରାହେଲା ପରେ ସେ ବି କହିଲେ ଯେ ନାଇଁ, ହଁ, ମୁଁ ତାଙ୍କୁ କହିଥିଲି ଏରିୟର ଟଙ୍କା ପାଇବା ପାଇଁ, ପଇସା ଦେବା ପାଇଁ, ତାଙ୍କ ମାଧ୍ୟମରେ ଦେବା ପାଇଁ। ଏହାକୁ ନେଇକରି ଆମେ ଏକ କେସ୍ କଲୁ। ଆମର କେସ୍ ନମ୍ବର ହେଲା 21 ନମ୍ବର କେସ୍, 7 ତାରିଖରେ ପଞ୍ଜୀକରଣ ହେଇଛି। ତାପରେ ଟଙ୍କା ଉଦ୍ଧାର ହେଲା ପରେ ତାଙ୍କର ବାସଭବନ ଯେଉଁ ରହୁଛନ୍ତି, ରେଣ୍ଟେଡ଼ ବାସଭବନ ଡାକ୍ତରଙ୍କର ବୈପାରିଗୁଡ଼ାରେ, ତାକୁ ସର୍ଚ୍ଚ କରାହେଲା। ତାଙ୍କର ପୈତୃକ ଗାଁ ଯେଉଁଠି ରହିଛି କଟକ ଜିଲ୍ଲା ନିଆଳି ଥାନା ଅଣ୍ଡରରେ, ସେଇଟା ମଧ୍ୟ ସର୍ଚ୍ଚ କରାହେଇଛି। ଅନ୍ୟାନ୍ୟ ଜାଗା ସର୍ଚ୍ଚ କରାହେଇଛି। ମିଟୁ ଯିଏ ଆମର ମଧ୍ୟସ୍ଥି ଅଛନ୍ତି, ତାଙ୍କ ଘର ମଧ୍ୟ ସର୍ଚ୍ଚ କରାହେଇଛି। ନିଆଳି କଟକ ଜିଲ୍ଲାରୁ ଯେଉଁଟା ସର୍ଚ୍ଚ କରାହେଇଛି, ତାଙ୍କ ପୈତୃକ ଘର ତଥା ସମ୍ପର୍କୀୟଙ୍କ ଘର, ସେ ବିଷୟରେ ସବିଶେଷ ବିବରଣୀ ଆମେ ପାଇନାହୁଁ। ଡାକ୍ତରଙ୍କର ଯେଉଁଟା ବାହାରିଛି କିଛି, ଆଜି ଯେହେତୁ ଛୁଟି, ଆସନ୍ତାକାଲି ଛୁଟି, ତେଣୁ ସେ ବିଷୟରେ ସମ୍ପୃକ୍ତ ବିବରଣୀ ଆମେ ତନଖି କରି ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ଆପଣଙ୍କ ପାଖରେ ପହଞ୍ଚେଇବୁ।
ବର୍ତ୍ତମାନ ସୁଦ୍ଧା କେତେ କ'ଣ ଜବତ ହେଇଛି, କେତେ?
ନାଇଁ, ତାଙ୍କ ଘରୁ ଆମେ ପାଇଥିଲୁ ପ୍ରାୟ 2 ଲକ୍ଷ ଟଙ୍କା, 2,12,000 ଟଙ୍କା ପାଇଥିଲୁ। ଆଉ ଅଧିକ ତାଙ୍କର ଯେଉଁ ବ୍ୟାଙ୍କ ଆଉ ଇନଭେଷ୍ଟମେଣ୍ଟ ଯାହା ରହିଛି, ଆମେ ସେ ତନଖି କଲା ପରେ ଆମେ ସେଟା କହିପାରିବୁ, ଗୋଟେ ସବିଶେଷ ବିବରଣୀ ଆପଣଙ୍କ ପାଖରେ ଥୋଇପାରିବୁ। ଏଇ କେସ୍ରେ ଆମେ ଡାକ୍ତର ବିଶ୍ୱଜିତ ଭୂୟାଁ ତଥା ମିଟୁ ଓରଫ ଉତ୍ତମ ମୋହନ ପ୍ରଧାନଙ୍କୁ ଆମେ ଗିରଫ କରିଛୁ। ଏବେ ତାଙ୍କୁ ଆମେ ଜୟପୁର ଭିଜିଲାନ୍ସ କୋର୍ଟକୁ ଚାଲାଣ କରିବୁ।
ସାର୍, ଏମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି କିଛି ଠାବ ହେଲାଣି?
ସେଟା କହୁଛି ପୁରା, ଯେହେତୁ ଆଜି ଆଉ କାଲି ଛୁଟି ରହିଲା ଆମର 2 ଦିନ, ଶନିବାର ରବିବାର, ତେଣୁ ସୋମବାର ଦିନ ଆମେ ଯାହା ତଥ୍ୟ ପାଇଛୁ, ଡକୁମେଣ୍ଟ ପାଇଛୁ, ସେଗୁଡ଼ାକ ତନଖି କଲା ପରେ ଆମେ କିଛି ଗୋଟେ ନିଷ୍ପତ୍ତିରେ ନିଷ୍କର୍ଷରେ ପହଞ୍ଚି ପାରିବୁ।
ନାଇଁ, ଆଗରୁ ଭୂୟାଁ ବାବୁଙ୍କ ବିରୁଦ୍ଧରେ ମଧ୍ୟ ଏମିତି ଅଭିଯୋଗ ଥିଲା, କିନ୍ତୁ ଭିଜିଲାନ୍ସ ପାଖରେ ଅଭିଯୋଗ ଆସିଥିଲା କି?
ମୁଁ ତ କହିବି, ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ବିଗତ 6-7 ମାସ ତଳେ ଆପଣଙ୍କର କିଛି ଗଣମାଧ୍ୟମ ଏହାକୁ ଲୋକଲୋଚନକୁ ଆଣିଥିଲେ। କିଛି ତାଙ୍କର ସେମିତି ଲମତାପୁଟରେ ଥିଲା ବେଳକୁ ସେଇ ଯେଉଁ ପେପର ଗଣମାଧ୍ୟମକୁ ଭିତ୍ତି କରି ସେଦିନଠୁ ଆମେ ସଜାଗ ହେଇ ରହିଥିଲୁ ଯେ ତାଙ୍କ ବିଷୟରେ ତାଙ୍କ ତଥ୍ୟ ଆମେ ଆଦାୟ କରୁଥିଲୁ।
ଲମତାପୁଟରେ ଥିଲା ବେଳକୁ।
ତେଣୁ ସେଥିପାଇଁ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇବି।
Okay, thank you.
ଜୟପୁରରୁ ଉପଖଣ୍ଡ ପ୍ରତିନିଧି ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।